Friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଜି ହେଲା ହାପି ନ୍ୟୁ ଇୟର୍, ମାନେ ନୂଆ ବର୍ଷ। ଆପଣ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ସମସ୍ତଙ୍କ ବର୍ଷଟା ନା ଭଗବାନଙ୍କ କୃପାରୁ ଭଲରେ ଯାଉ। ସମସ୍ତେ ଯିଏ ଯେଉଁଠି ଅଛନ୍ତି ନା ସୁସ୍ଥରେ ଥାଆନ୍ତୁ, ମାନେ ଖୁସିରେ ରୁହନ୍ତୁ। ଆଜି ନୂଆ ବର୍ଷ, ନୂଆ ବର୍ଷରେ ମୋ ଟିଫିନ୍ ଦେଖିଏ। ଏଇଟା ଗୋଟେ ଟିଫିନ୍ ଖାଇବ ନା ନୂଆ ବର୍ଷ ଦିନ? ମାନେ କାଲି ରାତିରେ ଯାଇଥିଲୁ ଖାଇନା, କାଲି ଫେରୱେଲ୍ ଥିଲା, ମାନେ ରିଟାୟାରମେଣ୍ଟ ପାର୍ଟି ଥିଲା। ଆଦତ ଛାଡ଼ିଗଲା ନା, ରାତିରେ ବେଶୀ ଖାଇବି ହେଲାନି। ମୁଁ ଗୋଟେ ରୁଟି ମାତ୍ର ଖାଇଛି। ଇଏ ବି ଗୋଟେ ରୁଟି ଆଉ ଗୋଟେ ବାଜରା ରୁଟି ଗୋଟେ ଖାଇଛନ୍ତି। ସେଠି ହିଁ କହିଲେ କାଲି ଟିଫିନ୍ କିଛି ନାହିଁ, ଟିଫିନ୍ ବନେଇବୁନି ମୋ ପାଇଁ। ସେ ବି ଚଣା ଏସବୁ ଖାଇକିରି ଗଲେ, ବୋଇଲେ ମୁଁ ବି ଖାଇଦିଏ ସେଇଟା, ମୁଁ କାହିଁକି ଅଲଗା ଖାଇବି? ସେ ୱେଟ୍ ଲସ୍ କରିବେ, ମୁଁ କ'ଣ ୱେଟ୍ ଗେନ୍ କରିବି? ମୁଁ ବି ସେଇଥିପାଇଁ ଖାଉନି। ଭୋକ ହେଲାଣି ଜୋରରେ, ଟାଇମ୍ ହେଲାଣି 10ଟା 10। ଟିନା ଏବେ ଗଲା ଘର ପୋଛିକି, ସେ ବି 3 ଦିନ ଆସିବନି। ମୋର ତ ନୂଆ ବର୍ଷରେ ଛୁଟି କରୁଛୁ, କହିଲା ଆଜି ଆସିଛି ନା ନୂଆ ବର୍ଷରେ। ଆଜି ନୂଆ ବର୍ଷରେ କ'ଣ ରୋଷେଇ କରିବ? ଘରେ ବାଇଗଣ ଅଛି। କାଲି ସନ୍ଧ୍ୟାବେଳେ ମାର୍କେଟ ଯାଇଲେ ଆଣିଛନ୍ତି ଫୁଲକୋବି। ରିୟାର ସ୍କୁଲ କାଲି ଖୋଲିବା କଥା 2 ତାରିଖ, କିନ୍ତୁ ତାର କାଲି ସନ୍ଧ୍ୟାବେଳେ ମେସେଜ୍ ଆସିଛି, ଶୀତ ବହୁତ ବଢ଼ିଯାଇଛି ନା, ଶୀତ ପାଇଁ ଏବେ 6 ତାରିଖ ଯାଏଙ୍କା ଛୁଟି ବଢ଼ିଯାଇଛି। 7ରୁ ଯଦି ହେଲା ଖୋଲିବ, କିନ୍ତୁ 3 ତାରିଖରୁ ଅନଲାଇନ୍ କ୍ଲାସ୍ ହେବ ଖାଲି 9th ଆଉ 10th ପାଇଁ। ପ୍ରକୃତରେ ଶୀତ। ସକାଳେ ଆମେ କହିଲି ମନ୍ଦିର ଯିବା, ହଁ କଲେ। ତାପରେ 7ଟା ବେଳକୁ ଗାଧେଇକିରି ବାହାରକୁ ବାହାରିଲା ବେଳକୁ ସେ ଯେଉଁ ପାଗ ଦେଖିକିରି ନା କହିଲେ ମୁଁ ଆଉ ଆଜି ମନ୍ଦିର ଏବେ ଶୀତରେ ଯିବିନି, ଠାକୁର ବି ଶୋଇଥିବେ, ଠାକୁରଙ୍କୁ କାହିଁ ଉଠେଇବୁ, ଡିଷ୍ଟର୍ବ କରିବୁ, ଆଉ ସନ୍ଧ୍ୟାବେଳେ ଯିବା। ବୋଲେ ହଉ ଠିକ୍ ଅଛି। ଆଉ ଶୀତରେ ଆଉ ଟିନା ଏବେ ଗଲା, ଏବେ ମୁଁ ମନ୍ଦିର ଯାଇକିରି ଆସିଲା ବେଳକୁ ରୋଷେଇ କଲାବେଳକୁ ମୋର ବି ଡେରି ହେବ। ସେଇଥିପାଇଁ ମୁଁ ବି ଆଉ ମୁଁ କହିଲି ହଉ ଠିକ୍ ଅଛି, ଡ୍ୟୁଟିରୁ ଆସିଲା ପରେ ଯିବା। ନା ଦେଖେ, କାଲି ରାତିରେ ରିୟାକୁ ନା ତା ଟ୍ୟାବ୍ଟା ମୁଁ ଦେଉନି, କେତେ ଦିନ ହେଲା ରଖିଦେଉଛି, ଏକ୍ଜାମ୍ ଆସିଲାଣି। କାଲି ନ୍ୟୁ ଇୟର୍ ପ୍ରୋଗ୍ରାମ୍ ଦେଖୁଥିଲା, କହିଲା ମମି ଟ୍ୟାବ୍ଟା ଦେଇଦେ, ମୁଁ ଟିକେ ଡ୍ରଇଂ ମୋତେ କହ ମାନେ କରିବି, ହଁ କର। କାଲି ରାତିରେ ବସିକିରି ଆଉ ସକାଳୁ ନା ଉଠିଲା ବେଳକୁ ସବୁ ଏଇଟା ବେଡ଼୍ ଉପରେ ପଡ଼ିଛି, ରଖା ହେଇଛି 3ଟା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, 3ଟା ଡ୍ରଇଂ ସେ କରିକିରି ଦିବାନ ଉପରେ ଥୋଇ ଦେଇଛି। ଇଏ ମୁଁ ଉଠିଲା ବେଳକୁ ନା 6ଟା ବେଳକୁ ଇଏ ବୋଲୁଛନ୍ତି ଦେଖେ ରାତିରେ କେତେ ଇନକମ୍ କରୁଛି ସେ ଦେଖେ। ମାନେ 3ଟା ଷ୍ଟେଜ୍, ସେମିତି ଦେଖିବାକୁ ଗଲେ 3ଟା ଷ୍ଟେଜ୍, ଛୋଟ ଛୁଆ, ତାପରେ ୟଙ୍ଗ ବେଳର, ତାପରେ ଓଲ୍ଡ। ସକାଳୁ ଉଠିଲା ବେଳକୁ ସେଇଠି ନା ଏଇଠି ବସିକିରି କରୁଛି, ଟିଭି ଦେଖୁଥିଲା ନା, ଏଇଠି କପଡ଼ା ମାନେ ଅଠା କଲର୍ ସବୁ ଏଇଠି ପଡ଼ିଛି। ସକାଳୁ ଉଠିଲା ବେଳକୁ ବୋଇଲେ ନୂଆ ବର୍ଷ ଦିନ ନା ଉଠୁ ଉଠୁ ଏଇ କାମ ଆଗ କରିବ, ତାପରେ ଅନ୍ୟ କାମ। ଆଉ କାଲି ସନ୍ଧ୍ୟାରେ ସେଇଟା କି ଭୋଜି ଖାଇବାକୁ ଗଲୁ, ମାନେ ଆଜି ସକାଳର ବ୍ରେକଫାଷ୍ଟ ବନ୍ଦ ହେଇଗଲା। ମୁଁ କହିଲି ଆରେ 1 ତାରିଖଟା କିଛି ଟିକେ ଭଲ ମାନେ ଯେମିତି ପିଠା ଫିଠା କ'ଣ ଟିକେ କରିବି। କହିଲେ ନା ନା ନା, ମୁଁ ମାନେ ମୋତେ ଗଜା ମୁଗ ବୁଟ ଦରକାର। ଏ 1 ତାରିଖଟାରୁ ସକାଳୁ ସକାଳୁ କିଏ ଏ ଯେଉଁ ଘାସ ଫୁସ ଗଜା ମୁଗ ବୁଟ ଖାଇବ? ଆଉ ବାଧ୍ୟ ଖାଇବା ପାଇଁ।
ସେଇଟା ଖାଇଛି। ଆଉ ପୁଣି ଏଇ ସାଧା ଭାତ, ଡାଲି, ତରକାରୀ ଖାଇଲା ବେଳକୁ ନା ଖାଇ ଖାଇକିରି ବୋର୍ ଲାଗିଲାଣି। କିଛି ତ ଗୋଟେ ନୂଆ, କିଛି ତ ଟିକେ ଅଲଗା ଦରକାର ନା। ଆଉ ସହଜେ ବି ଜାନୁଆରୀ 1ଟା ବାର ବି ଭଲ ଥିଲା ବୁଧବାର, କିନ୍ତୁ କରିବ କ'ଣ, ଡ୍ୟୁଟି ଗଲେଣି, ଆଇଁଷ ଟିକେ ନାହିଁ। ଆଉ ଆଇଁଷ ବି ନା ଟିଫିନରେ ଦେବାକୁ ମନା କରନ୍ତି, କାହିଁକିନା ଜାଣିଛନ୍ତି ରାଜସ୍ଥାନୀ ଲୋକ ଆଇଁଷ ଖାଆନ୍ତିନି ବେଶୀ। ଆଉ ଇଏ ରୁମ୍ରେ ଏକା ଖାଆନ୍ତି, ହେଲେ ବି କହିବେ କାଳେ ସ୍ମେଲ୍ ହେବ କି ଆସିଲା ବେଳକୁ, ସେଇଥିପାଇଁ ଆଇଁଷ ଦେବୁନି। ତାଙ୍କ ଟିଫିନରେ ମୁଁ କେବେ ଆଇଁଷ ଦିଏନି। ବାଇଚାନ୍ସ କେବେ କେମିତି ଅଣ୍ଡା ଫଣ୍ଡା ଦେଇଦେବି ଟିକେ ସିଝେଇକିରି। ମାନେ ସେଇଟା ବି ଆଭଏଡ଼ କରେ, କେବେ କେମିତି ଦିଏ। ସେ ମାନେ କ'ଣ ସାଧା କ'ଣ କରିବି, ମୁଁ କହିଲି କ'ଣ ଭେଜ୍ ବିରିୟାନୀ କ'ଣ କରିବି, ରିୟା ତ ଖାଇବନି। ରିୟା କହିଲା ନା ମୁଁ ଖାଇବିନି। ହେଲେ ଜିରା ରାଇସ୍ କରିବି, ମୋ ପାଖରେ ଗାଜର ନାହିଁ, କାଲି ଗାଜର ହାଲୁଆ କରିକିରି ସାରି ଦେଇଛି। କହିଲା ମମି, ବେସିକ୍ ଜିରା ରାଇସ୍ ତୁ ଯେଉଁ କରୁନା ସେଇଟା ହିଁ ଭଲ ଲାଗେ, ଗାଜର ମଟର ଏସବୁ କିଛି ପକାନା, ତୁ ସେଇଟା କର। ଆଜି ସେଇଥିପାଇଁ ବେସିକ୍ ଜିରା ରାଇସ୍ କରିଛି। ମାନେ ପ୍ରେସର୍ କୁକର୍ରେ 2-2.5 ଚାମଚ ଖଣ୍ଡେ ଘିଅ ପକାଇ ଦେଇଛି, ସେଥିରେ 1 ଚାମଚ ଖଣ୍ଡେ ଟିକେ ଅଧିକା ଜିରା ପକାଇଛି, ଚୁନ ଚୁନ କାଟିକିରି 2ଟା ଖଣ୍ଡେ କଞ୍ଚା ଲଙ୍କା ପକାଇ ଦେଇଛି। ଟିକେ ହେଲା ପରେ ନା 1 କପ୍ ଚାଉଳ ଯେମିତି ଆମ 3 ଜଣଙ୍କ ପାଇଁ ପକାଇକିରି ଚାଉଳଟାକୁ ଟିକେ ଭଲକିରି ଭାଜି ଦେଇଛି ତା ସହିତ। ତାପରେ ଡବଲ୍ ପାଣି ଦେଇକିରି ଲୁଣ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିନି ଦେଇକିରି ତାକୁ ହୁଇସିଲ୍ ଦେଇ, ଗୋଟେ ହୁଇସିଲ୍ରେ ହିଁ ସେ ହେଇଯିବ। ଗୋଟେ ହୁଇସିଲ୍ ହେଲା ପରେ ଟିକେ ସିମ୍ କରି ରଖିଦିଅନ୍ତୁ, ସେ ହେଇଯିବ। ପୁରା ଗୋଟି ଗୋଟି ହେଇକିରି ହେବ। ଆଉ ସେ ଜିରା ରାଇସ୍ର ତା ବାସ୍ନା ଟିକେ ଅଲଗା ଲାଗେ, ଖାଇବା ପାଇଁ ଟିକେ ଭଲ ଲାଗେ। ଆଉ ତା ସହିତ କରିଛି ଦହି ବାଇଗଣ, ଦହି ଯେହେତୁ ଥିଲା ଦହି ବାଇଗଣ ଆଉ ବିଟରୁଟ୍ ଶାଗ କରିବି ସେଇଥିପାଇଁ। ଆଉ ମୋର ଏଇ ଇଏଟା ନା ସସ୍ପେନ୍ଟା ବହୁତ ବଢ଼ିଆ କାମ ଦେଉଥିଲା, କିନ୍ତୁ ତା ତଳ ବେସ୍ଟା ନା ବାହାରିଗଲା ପରେ ଆଜି କ'ଣ କଲି, ସେଇଥିରେ ନା ତେଲ ପକାଇ ଦେଇଛି। ପକାଇକିରି ମୁଁ ସିଆଡ଼େ କ'ଣ କଲା ଭିତରେ ସେ ତେଲ ମାନେ ଏଇଟା ଟିକେ ମାନେ ବେସ୍ଟା ନା ତା'ର ବାହାରି ଯାଇଛି ନା, ଟିକେ ହାଲକା ହେଇଯାଇଛି ସେ, ମାନେ ଖାଲିଟା ବସିଲେ ନା ଢଳି ଯାଉଛି, ମାନେ ସେ ଗରମ ତେଲ ଫେଲ ସବୁ ତଳେ। ମୁଁ ହଠାତ୍ ଧରିଦେଲି, ନହେଲେ ସେ ସବୁ ଯାକ ତଳେ ପଡ଼ିଥାନ୍ତା। ହେଲେ ବି ଚୁଲି ତଳେ ତ ପଡ଼ିଲା, କିନ୍ତୁ ପୁରା ପ୍ଲାଟଫର୍ମରୁ ତଳେ ସେ ପଡ଼ିଥାନ୍ତା ସସ୍ପେନ୍ ସହିତ, ଗରମ ତେଲ ଥିଲା ସେଠିରେ। ଅଳସେଇକିରି ବଡ଼ଟା କେତେ ମାଜିବି, ସେଇଥିପାଇଁ ମାନେ ଏଇ ଯେଉଁ ସସ୍ପେନ୍ଟାରେ ଶାଗ ଅଳ୍ପ ଟିକେ, ରିୟା ତ ଖାଇବନି, ଆମ ଦୁଇ ଜଣଙ୍କ ପାଇଁ ଯାହା ମାନେ ଶାଗ ଭାଜି ଦେଇଥିଲି। ଆଉ ଦହି ବାଇଗଣ ବି ହେଇଗଲା। ଦହି ବାଇଗଣଟା ନା ମାନେ ଛୁଙ୍କ କରିଦେଲେ ତ ଦହି ବାଇଗଣ ତ ପୁରା ସହଜ, ଖାଲି ଟିକେ ଛୁଙ୍କ ଦରକାର, ଭୃଷଙ୍ଗ ପତ୍ର ଫତ୍ର ଛୁଙ୍କ କରିଦେଲି। ଆଜି ସେତିକି କରିକିରି ଟିଫିନ୍ ଦେଇଦେଇଛି। ଆଉ ରାତିରେ ଯାହା ଦେଖିବା କ'ଣ କରିବା ସେଇଟା ବି ଚିନ୍ତା କରିବି, ରାତିରେ କ'ଣ କରିବି ବୋଲିକି। ଆଇଁଷ ତ ଆଉ ଆଣିବେନି ଆସିଲେ ସନ୍ଧ୍ୟାବେଳେ। ଆଉ ଯେହେତୁ ମନ୍ଦିର ଯିବା ଲାଗି ଅଛି, ସେଇଥିପାଇଁ ଆଜି ଦିନବେଳା ବି ମନ୍ଦିର ମାନେ ଆଇଁଷ କରିନଥିଲି। ମୁଁ ମନ୍ଦିର ଯିବାର ଅଛି, ମୁଁ ଆଇଁଷ କରିବିନି ଏବେ, ଖାଇକିରି କ'ଣ ମନ୍ଦିର ଯିବ ନା ଆଇଁଷ ଖାଇକିରି, ଆଉ ସେଇଥିପାଇଁ କରିନଥିଲି। ଆଉ ରିୟା ବି ତାର ନା ଉଠିଲା ପରେ ମମି ମୁଁ ନୂଆ ଡ୍ରେସ୍ କ'ଣ ପିନ୍ଧିବି। ଆରେ ସବୁଦିନ କ'ଣ ନୂଆ ଡ୍ରେସ୍ ପିନ୍ଧିବୁ, ଯାହା ଅଛି ସେଇଟା ପିନ୍ଧିବୁ ନା। ଭିତରୁ କାଢ଼ିକିରି ଆଲମିରାରୁ ସେ ତାର ଗୋଟେ ଆଣିକିରି ମାନେ ଡ୍ରେସ୍ଟେ ପିନ୍ଧିଦେଲା। ମୁଁ ଗଲି ଟିଫିନ୍ ଦେଇ ଆସିଲି। ଆଉ ଆଜି କାମ ସରିଲା ପରେ ନା ମାନେ ଏଇଟା ଗୋଟେ କପଡ଼ା ମାନେ ଥିଲା ମୋ ପାଖରେ, ତାକୁ ଟିକେ ଆଇରନ୍ କରିଦେଉଛି। କିଛି କିଛି ଗୋଟେ ମାନେ ଖରାବେଳେ ତ ପୁଣି କରିବାକୁ ପଡ଼ିବ ନା, ସେ ନୂଆ ବର୍ଷ ହଉ ପୁରୁଣା ବର୍ଷ ହଉ ଯାହା ବି ହଉ, ଖାଲି ବସିବା ଅପେକ୍ଷା କିଛି ନା କିଛି ଗୋଟେ ତ କାମ କରିବାର ଅଛି। ସେଇଥିପାଇଁ ଆକୁ ଆଜି ଆଇରନ୍ କରୁଛି। ଏଇଟା ଯେଉଁ ଏବେ ଆଇରନ୍ କରୁଥିଲି ନା, ଏଇଟା ଗୋଟେ ପଟିଆଲା ପ୍ୟାଣ୍ଟ ଥିଲା ମୋ ପାଖରେ, ରେଡ଼ିମେଡ଼୍ ପ୍ୟାଣ୍ଟ ଥିଲା, କିନ୍ତୁ ତା କପଡ଼ା ପ୍ରିଣ୍ଟଟା ନା ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଦୁଇ ପଟର ପ୍ୟାଣ୍ଟଟାକୁ ମାନେ ଖୋଲିକିରି ଦୁଇ ଗୋଡ଼ର ତାକୁ କାଟି ଦେଇଛି। ଜଷ୍ଟ ଏମିତି ସିଲା ହେଇଥାଏ ନା ପ୍ୟାଣ୍ଟଟା, ଏଇଠି ଦେଖ ପ୍ୟାଣ୍ଟର ଗୋଡ଼ ଉପରେ ଏମିତି ଚୁନଟ ଥାଏ ନା, ଟିକେ ଟିକେ ଏମିତି କିନା ଚୁନଟ ହେଇକିରି ସିଲା ହେଇଥାଏ। ତାକୁ ଖୋଲି ଦେଇଥିଲି ଦୁଇ ପଟ ଯାକ। କେତେ ବଡ଼ ବଡ଼ ଦୁଇଟା କପଡ଼ା ବାହାରିଛି ଦେଖ, ମାନେ ଏମିତି ଦୁଇଟାକ ଯୋଡ଼ିଦେଲେ ନା ଗୋଟେ ଓଭାଲ ସେପ୍ର ବାହାରିବ ଦୁଇ ଗୋଡ଼ ଯାକର। ତାକୁ ସେଇଥିପାଇଁ କାଟି ଦେଇଛି, କାଟିକିରି ତାକୁ ଟିକେ ଆଇରନ୍ କରିଦେଇଛି। ଆଉ ଆଇରନ୍ କରିକିରି ଦୁଇଟାକୁ ମଝିରୁ ସିଲେଇ ଦେବି। ଦେଖ, ୟାର ଏଇଟା ସିଧା ଆଉ ୟାର ସିଧା, ଏଇଟା ୟାର ସିଧା, ଦୁଇଟାକୁ ଧରିକି ନା ଏମିତି ମଝି ପୋର୍ସନରୁ ତାକୁ ସିଲେଇ ଦେବି ଏମିତି। ଆଜି ହଜବେଣ୍ଡ ଆସିବା ଆଗରୁ ନା ରେଡ଼ି ହେଇକିରି ମୁଁ ଥିଲି, ମାନେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିକିରି ରେଡ଼ି ହେଇଯାଇଥିଲି, କାହିଁକିନା ମନ୍ଦିର ଯିବାର ଥିଲା। ଆସୁ ଆସୁ ସାଙ୍ଗେ ସାଙ୍ଗେ ମନ୍ଦିର ଯାଇଥିଲୁ। ଆଉ ମନ୍ଦିରରୁ ଫେରିଲା ବେଳକୁ ଟିକେ ପରିବାପତ୍ର ଧରିକିରି ଆସିଥିଲି। ଆଉ ଏତେ ଶୀତ ଲାଗୁଛି ନା, ବାହାରକୁ ବାହାରିବାକୁ ଇଚ୍ଛା ନାହିଁ, ଖାଲି ବାଧ୍ୟ ବାଧକତାରେ ମାନେ ପରିବା ଧରିକିରି ହେଲେ କାନ ମୁଣ୍ଡ ସବୁ ଥଣ୍ଡା ହେଇଗଲା। ଆଉ ଗୋଟେ ନୂଆ ସ୍ୱେଟର୍ ପିନ୍ଧିକି ଯାଇଥିଲି, ଶାଢ଼ୀ ବି ନୂଆ, ମାନେ ଏଇ ଶାଢ଼ୀଟା ବୋଧେ ଆର ବର୍ଷଠୁ ନା ସେମିତି ମୋ ଆଲମିରାରେ ଥିଲା, ଯେଉଁ ପୂଜା କରିଛି ସେମିତି ଥୁଆ ହେଇଛି, ପିନ୍ଧିନଥିଲି। ଆଜି ଯେତେବେଳେ ନୂଆ ଶାଢ଼ୀ ଖୋଜିଲି, ମୁଁ ଆଜି ନୂଆ ବର୍ଷଟା ନୂଆ ଶାଢ଼ୀ ପିନ୍ଧିବି, ଥିବ ଯଦି ଦେଖେ। ଏଇଟା ମିଳିଲା। ଏଇଟା ନା ଫଲ୍ ସିଲା ହେଇଛି ନା ମୁହଁ ସିଲା। ମୁହଁ ପଟେ ତ ଦରକାର ନାହିଁ, କିନ୍ତୁ ଭିତର ପଟଟା ବି ସିଲା ହେଇନି। ହଁ, ଆଜି ଗୋଟେ ଦିନ ପିନ୍ଧିଦିଏ, ତାପରେ ଫଲ୍ ଫଲ୍ ସିଲେଇବି। ଆଉ ସନ୍ଧ୍ୟାବେଳେ ମାନେ ପରିବାପତ୍ର ଧରିକିରି ଘରକୁ ଆସିଲା ବେଳକୁ 6:30 ପରେ ହେଇଯାଇଥିଲାଣି। ଆସିଲା ପରେ ସନ୍ଧ୍ୟା ଦେଇ, ମାନେ 6:30 ପାଖାପାଖି ସନ୍ଧ୍ୟା ଦେଇକିରି ଜଷ୍ଟ ମାନେ ଆସିକିରି ସବୁ ରଖାରଖି କଲି। ପୁଣି ଯେଉଁ ଜିନିଷ ଯାହା କାଢ଼ିଥିବ ତ ତାକୁ ପୁଣି ରଖିବ ନା। ଏକ ତ ବେଡ଼ସିଟ୍ ଫେଡ଼ସିଟ୍ ଧୋଇଥିଲି, ଆଉ ବାହାରେ ଏତେ କୁହୁଡ଼ି ହେଉଛି ଆଉ ଥଣ୍ଡା ବି ଯେ ନା କପଡ଼ା ବି ଶୁଖୁନି, ଲେଟ୍ରେ ମାନେ ଉପରକୁ ଖରା ଆସୁଛି। କ'ଣ? ହଁ, କ'ଣ ହେଲ୍ପ ଦରକାର?
କ୍ୟାବେଜର ପାଣି କାଢ଼ିଦେ।
ତୁ କେମିତି ପାଣି କାଢ଼ିଦେବି?
ଏ ଖାଲି ଚୁର ଚୁର କରି ଅଛି, ମତେ ଏଇଟା ହବନି। ପାଣି ଦେବି ଟିକେ?
ନାଇଁ।
ବାସ୍କେଟଟା?
ନାଇଁ।
ନା।
ଥାଉ, ଖୋଲା ଥାଉ, ମୁଁ ରଖିବି ସାର୍। ଏଠି କପଡ଼ା ଫପଡ଼ା ପଡ଼ିଛି ଆମର ସବୁ। ତାପରେ ଚା ଟିକେ କରିବା। ଆଉ ଆଜି ଖରାବେଳେ ଦୁଇଟା କାମ କରିଛି। ଏଇଟା ଦେଖନ୍ତୁ, ସିଲେଇ ସାରିଲା ପରେ ନା କେତେ ବଡ଼ ଗୋଟେ ସ୍କୋୟାର ପିସ୍ଟେ ବାହାରିଛି। ଠିକ୍ ଅଛି, ଆପଣ ସେଣ୍ଟର ଟେବୁଲରେ ନ ପକାଇ ପାରନ୍ତି, ସାଇଡ଼୍ ଟେବୁଲ୍ ଫେବୁଲ୍ କେଉଁଠି ବି ପକାଇ ପାରନ୍ତି, କାହିଁକିନା ତା ପ୍ରିଣ୍ଟଟା ଭଲ ଲାଗୁଛି। ଆଉ ୟାର ଚୁନିଟା ବି ମୁଁ ବହୁତ ଦିନ ୟୁଜ୍ କରିଥିଲି। ମଝିରେ ସିଲେଇ ଦେଇଛି ଆଉ ସାଇଡ଼୍ ବର୍ଡ଼ର ତାର ସିଲେଇ ଦେଇଛି। ମାନେ ଗୋଟେ ଟେବୁଲ୍ କଭର୍ ଭଳିଆ, ମାନେ କେଉଁଠି ବି ପକେଇକିରି ଆପଣ ୟୁଜ୍ କରିପାରନ୍ତି, ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୋତେ ତ ଠିକ୍ ଠାକ୍ ଲାଗୁଛି। ହଁ, ଠିକ୍ ଅଛି, ଫିଙ୍ଗିବା ଅପେକ୍ଷା ତ ଭଲ ଲାଗୁଛି ହିଁ। ଆଉ ଯେଉଁ ଶାଢ଼ୀଟା ମଝିରେ ମାନେ ଦେଖେଇଥିଲି ନା, ମାନେ ସିଲିଣ୍ଡର ପାଖରେ ଯେଉଁ ପର୍ଦ୍ଦା ପକେଇଥିଲି, ତାର ପଲ୍ଲୁ ପିସ୍ଟା ମୋ ପାଖରେ ବଳିଥିଲା। ସେଇଥିରେ ଏଇଟା ବି ତାର ବି ସାଇଡ଼୍ ସିଲେଇ ଦେଇଛି। ଟେବୁଲ୍ କଭର୍ ଭଳିଆ କେଉଁଠି ଗୋଟେ ଛୋଟ ଷ୍ଟୁଲ୍ ଫୁଲ୍ ଉପରେ ପକେଇବା ପାଇଁ ସେଇଟା ବି କାମ ଦେବ। କ୍ଷୀର କାଢ଼ିଥିଲୁ? ହଁ, ତମେ ଯାଅ ଉପରକୁ, ମୁଁ ଚା ନେଇକିରି ଯାଉଛି। ଆଉ ଆଜି ବନ୍ଧାକୋବି ଦେଖିକିରି ରିୟା ପୁରା ଖୁସି, କହିଲା, "ମମି, ବନ୍ଧାକୋବିରେ ମୁଁ କ'ଣ କରିବି?" ସେ କ'ଣ କରିବ ମୋ ପାଟିରେ ବି ପଶୁନଥିଲା, ସେ କ'ଣ କରିବ। ମୁଁ ମୋର ସେପଟେ ମାନେ କପଡ଼ା ଫପଡ଼ା ଫୋଲ୍ଡ କରି ରଖିଲା ଭିତରେ ନା ସେ ଗୋଟେ କୋବି ତିନିଟା ଅଣା ହେଇଥିଲା, କିଲୋକୁ ତିନିଟା ଉଠିଛି। ସେଠୁ ଗୋଟେ ସେ କହିଲା, "ମମି, ମୁଁ ନେବି।" ହଁ, ନେ, ତୁ ଯାହା କରୁଛୁ କର। ମୁଁ ରୁମ୍ରୁ ଆସିଲା ବେଳକୁ ସେ ତାକୁ କାଢ଼ିକିରି ସେଥିରେ ଲୁଣ ଗୋଳେଇକିରି ରଖିଛି। ଦେଖେ ବି ପରେ ସେ କ'ଣ କରିଛି। ମୁଁ ତ ସେମିତି ଜିନିଷ କିଛି ଖାଏନି, ସେ ହିଁ ଖାଇବ ତା ଜିନିଷ। ଆଉ ସନ୍ଧ୍ୟାବେଳେ ଆଜି ଟିକେ ଲେଟ୍ରେ ହିଁ, ମାନେ ଏତେ ଟାଇମ୍ ହେଇଗଲାଣି। ଏବେ ମୁଁ ଆକୁ ପଚାରିଲି, ଚା ପିଇବ? ମନ୍ଦିରରୁ ଆସିଲା ବେଳକୁ ଶୀତ ବି। କହିଲା, ହଁ, ଚା ଟିକେ କର। ସେଇଥିପାଇଁ ଚା ବସେଇ ଦେଇକିନା ମୁଁ ବାସନପତ୍ର ଯାହା ଅଛି ଟିକେ ଲଗେଇ ତ ଦେଇଥିଲି ବାସନ, କିନ୍ତୁ ଏବେ ଯେଉଁ ହଜବେଣ୍ଡଙ୍କ ଟିଫିନଟା ନା ସେଇଟା ଲଗେଇଦେବି। ଲଗେଇକିରି ଅନ୍ କରିବି। ରିୟା ତାର ରାତିରେ କ'ଣ କରିକିରି ଖାଇବ। ଖାଇଲା ପରେ ସେ ଯେଉଁ ଗୋଟେ ଦୁଇଟା ବାସନ ବାହାରିବ, ଏକା ସାଙ୍ଗରେ ହିଁ ଅନ୍ କରିବି ପରେ। ଆଉ ପରିବା ଅଣା ହେଇଛି ଯାହା ବି ନା, ପରିବାପତ୍ର ସବୁ ଜାଣିଛନ୍ତି, ନ ଧୋଇବା ଯାକେ ରଖା ହେବନି। ଆଉ ଅନାର ବି ଧରିକି, କାହିଁକିନା ରିୟା ଏବେ ନା ପିଜୁଳି ଖାଉଛି ଆଉ ନା ଆପଲ୍ ଖାଉଛି ନା କିଛି, ଏବେ ଅନାର ଖାଉଛି ଟିକେ ସେ, ସେଇଥିପାଇଁ ଅନାର ତା ପାଇଁ ଆଣିଛି। ମୋତେ ପଚାରିଲେ, ମୁଁ କହିଲି ନାଇଁ, ଅନାର ନିଅ, ସେ ତ ଆଉ କିଛି ଖାଉନି। ଆଉ ଏବେ ଟମାଟୋ ଧରିକିରି ଆସିଛି। ଟମାଟୋ ବି ଭଲ ଟିକେ ବି ମିଳୁଛି, ଭଲ ମିଳୁଛି, ମାନେ ଦେଶୀ ଟମାଟୋ ନା ଟିକେ ଶସ୍ତା ମିଳୁଛି, 20 ଟଙ୍କା କିଲୋ ଏବେ। ଓଡ଼ିଶାରେ କେତେ ତ ମୁଁ ଜାଣିନି, କିନ୍ତୁ ଏଠି ଏବେ ମାନେ ଆଣିଛି ମୁଁ ଏଇଟା 20 ଟଙ୍କା ଲେଖାଁ 2 କିଲୋ ଧରିକିରି ଆସିଥିଲି। ମାନେ ଯେମିତି ଟମାଟୋ ସୁପ୍ ହେଲା କି ଟମାଟୋ ଖଟାଟା, ଏଇ ଟାଇମ୍ରେ ନା ମୋତେ ଟମାଟୋ ଖଟାଟା ବହୁତ ଭଲ ଲାଗେ ଏଇ ସିଜିନ୍ରେ ଖାସ୍ କରି। ଆଉ ସନ୍ଧ୍ୟାବେଳେ ଖାଇବା ପାଇଁ ନା ଅଣ୍ଡା ସିଝେଇ ଦେଇଛି, ଛଅଟା ଅଣ୍ଡା ସିଝେଇଛି ଜଷ୍ଟ। ମାନେ ଏଇ ଏଗ୍ ବଏଲର୍ ନା, ସରି, ଏଗ୍ ବଏଲର୍ଟା ନା ବହୁତ ବଢ଼ିଆ କାମ ଦେଉଛି। ମୋର ତ 8-9 ମାସ ହେଇଗଲାଣି ଚାଲିଛି। ଆଉ ଛଅଟା ମାନେ ବିନା ଟେନସନ୍, ନା ଅଣ୍ଡା ଫାଟିବା ଟେନସନ୍ ନା କିଛି। ଛଅଟା ଅଣ୍ଡା ସିଝେଇ ଦେଇଛି, ତାକୁ ଖାଲି ଜଷ୍ଟ ନର୍ମାଲ୍ ଭାଜିଦେବି ଟିକେ ଖାଲି ତେଲ ଦେଇକିରି। ଅଣ୍ଡା ଆମଲେଟ୍ କହିଲି, ରିୟା ମନା କଲା, କହିଲା ମୁଁ ବଏଲ୍ଡ ଏଗ୍ ଖାଇବି, ସେଇଥିପାଇଁ ସିଝେଇଛି।
ଫୋନଟା ଧରିକିନା ପୁରା ପଇତାନି ଚଷମା ଲଗେଇ ଆଖି ଖରାପ ହବନି ଆଉ କଣ ହବ?
ଦି ହାତରେ ସେଟା ପଡ଼ିଗଲେ ଫାଟିଯିବ କାତିଟା, ଗୋଡ଼ ହାତ ଖଣ୍ଡିଆ ହବ ସେ ଅଲଗା। ସେ ଛୋଟ କଡ଼େଇଟାରେ ନା ତେଲରେ ଟିକେ ହଳଦୀ ପକେଇକିରି ଅଣ୍ଡାରେ ସବୁ ଭାଜି ଦେଇଛି ଛଅଟା ଯାକ। ଆଉ ସେଠିରେ କିଛି ନାହିଁ, ଖାଲି ଟିକେ ମାନେ ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଟିକେ କଳା ଲୁଣ, ଆଉ ଯଦି ହେଲା ଟିକେ ବେଶୀ ରାଗ ଦରକାର ଯଦି ଲଙ୍କା, ଲାଲି ଲଙ୍କା ଗୁଣ୍ଡ ଟିକେ ପକେଇଦେବି। ଆଉ ରାତିର ଡିନର୍ ମାନେ ଏବେ ଟାଇମ୍ ହେଇଛି 7ଟା ପାଖାପାଖି। ଆଉ ମୋ ହଜବେଣ୍ଡ କହିଲେ 7ଟା ପରେ ହେଇଗଲେ ମୁଁ ଆଉ ଖାଇବିନି, ସେଇଥିପାଇଁ ନେଇକରି ତାଙ୍କୁ ଆଗ 2ଟା ଦେଇଦେବି। ଶୀତ ଲାଗୁଛି ଯେ।
ଅଣ୍ଡା ଖାଇବ?
ହୁଁ?
ଅଣ୍ଡା ଖାଇବି ଶୀତ।
ଆଚ୍ଛା, ଶୀତ ଲାଗିଲେ ଅଣ୍ଡା ଖାଇଲେ ଶୀତ ପଳେଇବ।
ଦେହ ଗରମ ହୁଏ ନା।
ପରିବା ପତ୍ର ସବୁ ଅଣା ହେଇଛି, ସବୁ ପଡ଼ିଛି। ମନ୍ଦିରରୁ ଆସିଲା ବେଳକୁ ପରିବା ଧରିକିରି ଆସିଲି। ଟମାଟୋ, ବନ୍ଧାକୋବି, ମୂଳା ଧରିକିରି ଆସିଛି। ସେ ତାର ବନ୍ଧାକୋବି ଆଚାର ବନଉଛି କରୁଛି ଦେଖିକି। କ'ଣଟା ଏଇଟା କହନ୍ତି? କିମଚି ବନଉଛି। ବୋପା ଜାଗାରେ ନାଁ ଶୁଣିନୁ। ସେଠି ମୂଳା ପକା ସେଟାକୁ କିମଚି କହନ୍ତି। ହଁ, ସେ କରୁଛି, ସେ ହିଁ ଖାଇବ। ଆଜି ରାତିର ଡିନର। 2 କିଲୋ ଅଁଳା। କାଲି କ'ଣ କରିବା ତାକୁ ମୁଖବାସ କରିବି ଆଉ ଆମଲା କ୍ୟାଣ୍ଡି 1 କିଲୋ କରିବି।